ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତିକା welcome କରୁଛି ବସ୍ ଷ୍ଟ୍ରିଟ୍ ଓଡ଼ିଆ ଭ୍ଲଗ୍ସକୁ। ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ପୂର୍ବ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଆମ ଚ୍ୟାନେଲକୁ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ବସ୍ ଷ୍ଟ୍ରିଟ୍ ଓଡ଼ିଆ ଭ୍ଲଗ୍ସକୁ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣଙ୍କ ସାଙ୍ଗେ ସେୟାର କରୁଛି, କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ। ତ ଏବେ ଜଷ୍ଟ ମୁଁ ଉଠିଲି, କେତେ 8ଟା ପାଖାପାଖି ଆସିଛି, ଏବେ ଜଷ୍ଟ ଉଠିଲି। ତ ଚାଲନ୍ତୁ, କ'ଣ ଏବେ ଯିବି ଟିକେ ବ୍ରସ୍ ବଗେରା କରିକି କିଛି ଖାଇବି, ବହୁତ ଜୋରସେ ଭୋକ ହେଲାଣି। ମାମା କହୁଥିଲା ସାବୁ ନା କ'ଣ ଅଛି, ତ ଯାଉଛି ଟିକେ ବ୍ରସ୍ କରିନେବି, ତାପରେ ଖାଇବି। ତ ଚାଲନ୍ତୁ, ଡେଲି ରୁଟିନ୍ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆଉ ବସନ୍ତ କ'ଣ କ'ଣ କରୁଛନ୍ତି, କ'ଣ କ'ଣ ନାହିଁ ବି ଟିକେ ମୁଁ ଏଇ ଭିଡ଼ିଓରେ ଏଡ଼୍ କରିବି। ତ ଚାଲନ୍ତୁ। ବ୍ରସ୍ଟା କରିଦେଇକିନା ଖାଇବି ଟିକେ ସାବୁ, କାହିଁକିନା ସାବୁ ମୁଁ ଶିବରାତ୍ରି ଦିନ ଖାଇନଥିଲି, ତ ମାମା ମୋ ପାଇଁ ରଖିଛି, ଟିକେ ସାବୁ ଖାଇଦେବା। ଫାଷ୍ଟ ଟିକେ ବ୍ରସ୍ଟା କରିଦିଏ। ସାବୁଟା ମାମା ଭଲସେ ଗୋଳେଇକି ରଖିଛି, ବାସ୍ ଟିକେ ନେଇ ଖାଇବି, ଏତେକା ତ ଖାଇପାରିବିନି, ଏତେକା ରଖାହେଇଛି, ଅଳ୍ପ ମୁଁ ଟିକେ ନେଇକି ଖାଇନେବି। ବାସନଟା ବହୁତ ଗୁଡ଼ା ଥିଲା, ମାମା କହିଲା କି ଟିକେ ଧୋଇ ଦେ, ସେମାନେ ବାସନ ସତରେ ବହୁତ ଗୁଡ଼ା ଥିଲା। ତ ଟିକେ ବାସନଟା ମାଜି ଦେଉଛି, ବାସନ ମାଜିକି ଟିକେ ପାସ୍ତା ବନେଇବି। ସାବୁ ଟା ମୋତେ ପାଇଁ ଟିକେ ଖାଇଲି, ମୋତେ ଏତେ ଇଚ୍ଛା ହେଉନି ଖାଇତେ, ତ ଟିକେ ପାସ୍ତା ବନେଇବି। ବାସନଟା ମାଜି ସାରିଲା ପରେ ଟିକେ ପାସ୍ତା ବନେଇବି, ତାପରେ ଖାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ସୋ ମୁଁ ଏବେ ପାସ୍ତା ବନାଉଛି। ଆଉ ମୁଁ ସବୁବେଳେ ନା ଏଇ ସ୍ଲାବ୍ ଉପରେ ବସିକି ହିଁ ଖାଇବା ବନାଏ। ମୋତେ ଛୋଟବେଳୁ ବି ଆଦତ, ମାନେ ମୁଁ ସ୍ଲାବ୍ ଉପରେ ବସିକି ଖାଇବା ବନେଇବା ମୋର ଛୋଟବେଳଠୁ ଆଦତ। ତ ଏଇନା ଟିକେ ମୁଁ ପାସ୍ତା ବନାଉଛି। ତ ଯେମିତିକି କହିଥିଲି ଆପଣଙ୍କୁ ଟିକେ ପାସ୍ତା ବନେଇଦେବି ବୋଲି, ତ ପାସ୍ତା ଟିକେ ବନାଉଛି। ତ ପାସ୍ତା ମାମାକୁ ବି ବହୁତ ଭୋକ ଲାଗିଛି, ତାକୁ ବି ଟିକେ ଦେବି। ତ ଖାଇସାରେ, ଖାଇସାରିକି କଥା ହେଉଛି। ଆଉ ପାସ୍ତା ଖାଇଲି, ପାସ୍ତା ଖାଇସାରିକି ମାମାକୁ ଦେଲି। ଦେଇ ସାରିଲା ପରେ ଏଇନା ଯାଉଛି ମୁଁ ଟିକେ ଗାଧେଇ ପଡ଼ିବି। 10ଟା ସାଢ଼େ 11ଟା ଖଣ୍ଡେ ହେଲାଣି ବୋଧେ। ଗାଧେଇବି, ଗାଧେଇ ସାରିକିନା ଟିକେ ମାମାକୁ ଆଜି ମୁଁ କହିଛି ଖିଚିଡ଼ି ବନେଇତେ, ବହୁତ ଦିନ ହେଲାଣି ଖିଚିଡ଼ି ଖାଇନେ। ତ ଆଜି ସୋମବାର ଏମିତି ବି, ତ ଖିଚଡ଼ି ବଗେରା ଖାଇକି ତାପରେ ଦେଖୁ, ମାନେ ଖରାବେଳ ହଉ, ଆଉ ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି କିସ ହେଉଛି କିସ ନାହିଁ। ଆଉ Hello everyone, good afternoon. So ମୁଁ ଗାଧେଇ ଗୁଧାକି ପୁରା ଫ୍ରେଶ୍ ହେଇକି ଆସିଯାଇଛି। ସୋ ଖେଚେଡ଼ି ହେଇଛି ଆଜି, ଆଉ ତା ସାଙ୍ଗକୁ ମାମା ବାଇଗଣ ଭଜା ଆଉ ପାମ୍ପଡ଼ ଛାଣିଛି। ତ ସୋମବାର ଆଜି ଏମିତି ବି ପୁରା ସାଧା ହେବ। ତ ଯାଉଛି ମାନେ ଖେଚେଡ଼ି ଖାଇଦେବି, ଭୋକ ହେଲାଣି, 2ଟା ପାଖାପାଖି ହେଲାଣି। ଖାଇ ଖୁଆ ସାରେ, ତାପରେ ଟିକେ ଶୋଇବି, ତାପରେ ସନ୍ଧ୍ୟାବେଳକୁ ଆପଣଙ୍କ ସାଙ୍ଗେ କଥା ହେଉଛି। କୁଆଡ଼େ ଯିବା କି ନାହିଁ କିଛି ଠିକ୍ ନାହିଁ, ଏବେ ତକ ତ କିଛି ପ୍ଲାନ୍ ନାହିଁ ଯିବା ବୋଲି, ତ ମାନେ ଯିବି ବୋଲି, ତ ଦେଖାଯାଉ କ'ଣ ହେଉଛି। ତ ଫାଷ୍ଟ ଟିକେ ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି ଆଉ ସନ୍ଧ୍ୟାବେଳେ। ବହୁତ ଲେଟ୍ ହେଇଗଲା, ମାନେ ଉଠିବାକୁ 7ଟା ହେଇଗଲାଣି। ମୁଁ ଶୋଇଛି ଯେ ଶୋଇଛି, ବହୁତ ଜୋରସେ ନିଦ ଲାଗିଥିଲା, ଶୋଇଯାଇଛି ପୁରା, ଏତେ ଡେରି ହେଲାଣି। ଆଉ ଭାବନା ଫୋନ୍ କରିଥିଲା ତାଙ୍କ ଘରକୁ ଯିବା ପାଇଁ, କିନ୍ତୁ ଆଜି ଶୋଇଯାଇଥିଲି ତ ଯାଇପାରିଲିନି। ଆଉ ତାପରେ ଏବେ ଟିକେ କାମ ଅଛି ଟିକେ, ସେଗୁଡ଼ା ସାରେ, ସାରି ସୁରାକି ରାତିରେ କ'ଣ କରୁଛି କ'ଣ ନାହିଁ କଥା ହେଉଛି ଆପଣଙ୍କ ସାଙ୍ଗରେ। ଆଉ କାମ ଅଛି ମାନେ ଟିକେ ଲ୍ୟାପଟପ୍ରେ ଟିକେ ଏଡ଼ିଟିଂର କ'ଣ ପ୍ରୋବ୍ଲେମ୍ ହେଇଛି ସେଇଟା ଦେଖିବାର ଅଛି, ସାରି ସୁରାକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି ରାତିରେ। କାମ ବାମ ସବୁ ସରିଲା, ଏଇନା ମୁଁ ମୋ ମାମାକୁ ଦେଖ ଖାଲି ଘିଚିଡ଼ୁଛି, ଆଉ କିଛି ନାହିଁ। ତ ମାମାକୁ ଆଜି ରୁଟି ବନେଇତେ ଇଚ୍ଛା ହେଲାନି, ମୋତେ କହିଲା ରୁଟି ବନେଇଦେବି, ମୁଁ କହିଲି ମୁଁ ରୁଟି କିସ ଦେଇ ଖାଇବି, ତ ସେ ହେଲାନି। ମୁଁ ଖାଉଛି ଏବେ, କିସ ଖାଉଛି ମୁଁ ଦେଖାଉଛି। ଏଇନା ମୁଢ଼ି, ମିକ୍ସଚର୍, ପିଆଜ, ଲଙ୍କା, ଆଉ ମାମା କରିଛି କିସ ସୋୟାବିନ୍ ଆଳୁ ତରକାରୀ, ଆଉ ସେମାନେ ସକାଳେ ଯେ ଖିଚଡ଼ି ହେଇଥିଲା ସେମାନେ ଖାଉଛନ୍ତି ବସିକି। ଏବେ ମୋଟା ଖାଅ ଖାଇ ଶୁଆ। ସୋ ଖାଇସାରିଲେଣି, ଆଉ ଗୋଟେ ଚୁବେଇ ଦେଇଛି, ଏତିକି ଜୋର କାନରୁ ପୁରା ଧୂଆଁ ଉଠୁଛି ମୋର। କାଲି ବସନ୍ତ ଦେଇଥିଲେ, ମୁଁ ଯେଉଁ ବଜାର ଇଣ୍ଡିଆ, କାଲି ବଜାର ଇଣ୍ଡିଆରୁ ଚକୋଲେଟ୍ ନେଇ ଆସିଥିଲି ଗୋଟେ, ସେ କିଣି ଦେଇଥିଲେ, ଖାଇଦେବି ଚକୋଲେଟ୍ ଏଇନା ଟିକେ ଦେବି।
ମୁଁ ଟିକେ ବେଶୀ ଖାଇବି। ଛାଡ଼, ସାଇକୁ ଟୋଟାଲ୍ ଦେବିନି। ତ ଏଇଠି ମୁଁ ଭ୍ଲଗ୍ ଏଣ୍ଡ କରୁଛି। ଆପଣଙ୍କୁ ଯଦି ଭ୍ଲଗ୍ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି। ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କର। ଜଲ୍ଦି ଜଲ୍ଦି ବସି ଓଡ଼ିଆ ଭ୍ଲଗ୍ସକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଜଲ୍ଦି ଟିକେ ସପୋର୍ଟ ଅଛି। Thank you. Next ଭ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।